ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ନୂଆପଡ଼ା ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ନିମାଇ ତାଣ୍ଡି, କେଦାର ଜଗତ, ରାଜ୍ୟ ଉପସଭାପତି ପ୍ରସନ୍ନ ପାଢ଼ୀ, ଗୋଲ୍ଡି ଅଗ୍ରୱାଲ, ରତ୍ନାନନ୍ଦ ମନୋହିରାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଅନୁସୂଚିତ ଜାତିର ଲୋକମାନଙ୍କୁ ବିଜେଡି କର୍ମୀମାନେ ଅତ୍ୟାଚାର କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ବିଶେଷ କରି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଅନୁସୂଚିତ ଜାତି ଲୋକମାନଙ୍କୁ ହଇରାଣ କରାଯାଇଛି। ତେଣୁ ଆଳି ଥାନାଧିକାରୀଙ୍କ ବଦଳି, ବଞ୍ଚିତଙ୍କୁ ଯୋଜନାରେ ସାମିଲ ଏବଂ ଅନୁସୂଚିତ ଜାତି ପରିବାରଙ୍କୁ ସୁରକ୍ଷା ପାଇଁ ବିଜେପି ଦାବି କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।